ସରି ଡ୍ୟାଡ୍, ତମ ପାଖରେ ଯେତେବେଳେ ମୋର ରହିବାଟା ଖୁବ୍ ଜରୁରୀ ଥିଲା, ମୁଁ ସେତେବେଳେ ରହିପାରିଲିନି।
ନାଇଁରେ ଗେହ୍ଲା, ସେମିତି କହନ୍ତିନି। ବେଳେବେଳେ ଏମିତି ହେଇଯାଏ, ଆମ ହାତରେ କିଛି ନଥାଏ।
ମୁଁ ଡ୍ୟାଡ୍ଙ୍କ ପାଖରେ ସେତେବେଳେ ରହିପାରିଥାନ୍ତି ଯଦି ମୋତେ ସେ ଇତିଶ୍ରୀ ଫୋନ୍ କରିଥାନ୍ତା। ସେ ମୋତେ ଜାଣିଶୁଣି ଫୋନ୍ କରିଲାନି।
ବଳକା ଆୟୁଷ ମୋର ନେଇ ଯାଅନା, ଓଠ ଖୋଲି ଥରେ ଡାକ ମୋନା। Miss you Papa, miss you Papa, miss you Papa, miss you Papa.
I'm sorry, Dad. ତମ ପାଖରେ ଯେତେବେଳେ ମୋର ରହିବାଟା ଖୁବ୍ ଜରୁରୀ ଥିଲା, ମୁଁ ସେତେବେଳେ ରହିପାରିଲିନି। ମୁଁ ଜାଣିପାରିଲିନି ଡ୍ୟାଡ୍, ତମ ସାଥିରେ ଏମିତି ଘଟିଗଲା। ମୁଁ ବହୁତ ଖରାପ ପୁଅଟେ ଡ୍ୟାଡ୍।
ନାଇଁରେ ଗେହ୍ଲା, ସେମିତି କହନ୍ତିନି। ତୁ ନିଜକୁ ଦୋଷ ଦେନି। ବେଳେବେଳେ ଏମିତି ହେଇଯାଏ, ଆମ ହାତରେ କିଛି ନଥାଏ।
ନାହିଁ ମିଠୁ ଭାଇ, ମୁଁ ଡ୍ୟାଡ୍ଙ୍କ ପାଖରେ ସେତେବେଳେ ରହିପାରିଥାନ୍ତି ଯଦି ମୋତେ ସେ ଇତିଶ୍ରୀ ଫୋନ୍ କରିଥାନ୍ତା। ଏସବୁ ତାରି ଯୋଗୁଁ ହେଲା। ସେ ମୋତେ ଜାଣିଶୁଣି ଫୋନ୍ କରିଲାନି।
ଗେହ୍ଲା, ତୁ ଇଏ କ'ଣ କହୁଛୁ? ଆରେ ତୁ ବି ସେ ଖୁଡ଼ିଙ୍କ ଭଳି ସେ ଝିଅକୁ ଦୋଷ ଦଉଛୁ? ଗେହ୍ଲା, ତୁ କାହିଁକି ଏଇଟା ଦେଖୁଛୁ ଯେ ସେ କ'ଣ ନ କରିଛି? କାହିଁକି ଏଇଟା ଦେଖୁନୁ ସେ କ'ଣ କରିଛି? ମୁଁ ସେ ଡାକ୍ତରଙ୍କ କ୍ଲିନିକକୁ ଯାଇଥିଲି। ଡାକ୍ତର ବାବୁ ମୋତେ କ'ଣ କହିଲେ ଜାଣିଛୁ? କହିଲେ ଦାଦା ଯଦି ପହଞ୍ଚିବାରେ ଟିକେ ଡେରି ହେଇଥାନ୍ତା, ତାହେଲେ ଆଜି ହୁଏତ ବଡ଼ ଅଘଟଣ ଘଟି ଯାଇଥାନ୍ତା। ବରଂ ସେ ଝିଅକୁ ଧନ୍ୟବାଦ ଦେବା କଥା। ଠିକ୍ ସମୟରେ ସେ ଦାଦାଙ୍କୁ ଡାକ୍ତରଙ୍କ ପାଖରେ ପହଞ୍ଚି ଠିକ୍ କାମ କରିଛି।
ସିଏ ତ ସେୟା ହିଁ ଚାହୁଁଛି, ସବୁ କ୍ରେଡ଼ିଟ୍ ନିଜେ ନେବାକୁ ଚାହୁଁଛି। ସେ ସବୁ ଜାଣିଶୁଣି କରିଛି ଯେମିତି ତା ଚାକିରି ପକ୍କା ହେଇଯିବ।
ଭାଇ, ତୁ ଏ କ'ଣ କହୁଛୁ? ମମଙ୍କ ଭଳି କଥାବାର୍ତ୍ତା କରିବା ଟିକେ ବନ୍ଦ କର। ତୁ ବି ତାକୁ ବ୍ଲେମ୍ କରୁଛୁ। ମୁଁ ଇତିଶ୍ରୀକୁ ବହୁତ ଭଲ ଭାବରେ ଜାଣିଛି।
ସିଏ ଏମିତି କାମ କେବେ ବି କରିବନି।
ପ୍ଲିଜ୍ ନିକି, ତୋଠୁ ବେଶୀ ମୁଁ ତାକୁ ଜାଣିଛି। ତୁ ତା ସପୋର୍ଟ ନେବା ବନ୍ଦ କର। ସିଏ ସେତେବେଳେ ମିଛ କହୁଥିଲା। ସିଏ ମୋତେ କିଛି ଫୋନ୍ କରିନି। 1:30ରେ ଇତିଶ୍ରୀର 5ଟା ମିସ୍ କଲ୍। ସେତେବେଳେ ତ ମୁଁ ଉର୍ବି ସାଥିରେ ଗାଡ଼ିରେ ଥିଲି। ତାହେଲେ ଇତିଶ୍ରୀ ମୋତେ କଲ୍ କରିଥିଲେ ବୋଲି ମୁଁ ଜାଣିପାରିଲିନି କେମିତି? ଏଇଟା ପସିବଲ୍ କେମିତି? ତାମାନେ ଇତିଶ୍ରୀ ସତ କହୁଥିଲେ।